ନମସ୍କାର, ମୋର କକା, ବବା, ବଡ଼ମା ସବକେ ମୋର ଜୁହାର। କେନ୍ତା ଅଛ? ନିହାତି ବଢ଼ିଆ ଥିବେ। ଥଣ୍ଡା ଦିନ ତ ପୁରା ଥଣ୍ଡା ଦୁଲକେଇ ଦଉଥିବା। ଆପଣ ଆଡ଼େ କେନ୍ତା ଥଣ୍ଡା ଲାଗୁଛେ, ନିହାତି ଟିକେ ଜଣାବେ। ଆମର ଏଇ ସାଇଡ୍ ତ ବହୁତ ଥଣ୍ଡା ହେଇଗଲାନ ଏବେ। ସକାଳୁ ବାହାରବାଟା ବି ବଢ଼ା ମୁସ୍କିଲ ଏ। ଆଜିର ଟପିକ୍ ହଉଛେ ଯାହାକି ପିଏମ କିଷାନ ଯୋଜନା ଯେତେ ବି ଚାଷୀ ଭାଇମାନେ ଆବେଦନ କରିଛନ୍, ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ରହିଯାଉଛି। ଆଉ ବହୁତ ସାରା ମୋତେ ମେସେଜ୍ ବି କରୁଛନ୍ ଆମର ଟେଲିଗ୍ରାମ ଚ୍ୟାନେଲ୍, ତାପରେ ପ୍ଲସ୍ ଆମର ୟୁଟ୍ୟୁବ୍ର ଚ୍ୟାନେଲ୍ରେ କମେଣ୍ଟରେ, ତ ଭାଇ, ଏଇ ବିଷୟରେ କିଛି ଗୋଟେ ସମସ୍ୟାର ସମାଧାନଟେ ଆଣ ବୋଲିକରି। ଏବେ ଆଉ ଆପଣମାନେ ଟେନସନ୍ ନେବାର ନାହିଁ ନା। ଟେକ୍ନିକାଲ ସୂର୍ଯ୍ୟ 01ଟି ଆପଣମାନେ ସବସ୍କ୍ରାଇବ୍ କରିଛନ୍ ବୋଲିକେ ନିହାତି ସବୁ କିଛିଟା ବୁଝିପାରବେ, ଜାଣିପାରବେ। ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ଟିକେ ଫଲୋ କରିଥନ୍, କାଁ ଯେ ଚାଷୀମାନଙ୍କର ଯେତେ ବି ଅପଡ଼େଟ୍ ରହିଗଲାନ, ଇହାଦେ ସମ୍ପୂର୍ଣ୍ଣ ଡିଟେଲ୍ ମୁଇଁ ଆପଣକେ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିଦେବି ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ବହୁତ ସାରା ଆମର ଯେନ୍ ଚାଷୀ ଭାଇମାନେ ଆବେଦନ କରିଥିଲେ 2024 ହଉ କିମ୍ବା 23 ହଉ କିମ୍ବା 2019 ମସିହାର ଯେତେ ବି ଚାଷୀ ଭାଇମାନେ ଆବେଦନ କରିଛନ୍, ସମସ୍ତେ ବି ଟିକେ ଧ୍ୟାନ ଦେଇକି ଶୁଣନ୍। ଆର୍ ତାର ସଙ୍ଗେ ସଙ୍ଗେ ଯେନ୍ ୟୁଟ୍ୟୁବର ଭାଇମାନେ ବି ଦେଖୁଛନ୍, ଆପଣମାନକେ ବି ଅନୁରୋଧ, ଆପଣମାନେ ବି ଟିକେ ଧ୍ୟାନ ଦେଇକି ଦେଖିବେ, ସବୁ କିଛି ବୁଝିପାରବେ, ଜାଣିପାରବେ, ଯାହାଦ୍ୱାରା କି ଇନ ସମସ୍ୟାର ସମାଧାନଟା ଆପଣମାନେ ନିଜର ମୋବାଇଲରେ କରିପାରବେ। ପହଲା ଆମର କ୍ୱେଶ୍ଚିନ୍ ରହିଯାଉଛି ଚାଷୀ ଭାଇମାନଙ୍କର, ଯାହାକି ପିଏମ କିଷାନ ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ରହିଯାଉଛି। ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ଯେନ୍ ଆଜ୍ଞା ଆମର ପେଣ୍ଡିଂ ରହୁଛି, ତାଙ୍କର ସମସ୍ୟାର ସମାଧାନଟା ଆମେ କେନ୍ତା କର୍ମା? ତ ସେଥିଲାଗି ହେଲେ ଦେଖନ୍, ଆପଣକେ ପହଲା ନିଜ ଗୋଟେ ଆପଣଙ୍କର କୃଷକ ଓଡିଶା ପୋର୍ଟାଲଟେ ଅପଡ଼େଟ୍ କରିବାକୁ ପଡ଼ବା। କୃଷକ ଓଡିଶା ପୋର୍ଟାଲରେ ଆପଣମାନେ ଭଲ ଭାବରେ ନିଜର ଜମିର ବିବରଣୀଟା ଦେଇଦେବେ। ଦେଇ ସାରିଲା ପରେ ଆପଣ କାଇଁ କରିବେ ଆଜ୍ଞା, ସିଧା ଆପଣଙ୍କର ବ୍ଲକର ଯେନ୍ ଆପଣ, ସରି, ଆମର ଜିଲ୍ଲାର, ଆପଣ ଜିଲ୍ଲାର ଚିଫ୍ ସେକ୍ରେଟାରୀ ଯେନ୍ ରହୁଛନ୍, ନୋଡାଲ ଅଫିସର ବୋଲି ଆମେ କହିସୁଁ, ଯେନ୍ଟାକି ପିଏମ କିଷାନର, ସେ ନୋଡାଲ ଅଫିସର ଆଜ୍ଞାକେ ଆପଣକେ ଯାଇକି ଭେଟବାକେ ପଡ଼ବା ସେ ଅଫିସକେ। ଆପଣଙ୍କର ମେନ୍ ବ୍ରାଞ୍ଚ ରହୁଛେ ଆପଣ ଡିଷ୍ଟ୍ରିକ୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କୃଷି ଅଫିସ ଯେନ୍ଟା ରହୁଛେ, ସେନେକେ ଯାଇକରି ଆପଣମାନେ ଏପ୍ରୁଭ୍ କରିପାରିବେ। ଏପ୍ରୁଭ୍ ଯେତେବେଳେ କରିଯିବେ, ସେ ସମୟ ଭିତରେ ଆପଣଙ୍କର କେନ୍ କେନ୍ ସବୁ ଡକୁମେଣ୍ଟ ଧରବା ପଡ଼ବା? ପହଲା ଆପଣଙ୍କର ଆଧାର କାର୍ଡ଼, ଜମି ପଟ୍ଟା। ଯଦି ବାପାର ନାଁରେ ଜମି ପଟ୍ଟା ଅଛି ବୋଲେ ବାପାର ନାଁରେ ଜମି ପଟ୍ଟା, ବାପାର ଆଧାର କାର୍ଡ଼ ବି ଧରବେ। ଆଉ ଜେଜେବାପାର ନାଁରେ ଅଛି ବୋଲେ ଜେଜେବାପାର ଆଧାର କାର୍ଡ଼ ଧରିପାରିବେ ଯଦି ଅଛି ବୋଲେ। ନାଇଁ ନା ବୋଲେ ବି ତାଙ୍କର ମୃତ୍ୟୁ ଦାଖଲ ସାର୍ଟିଫିକେଟ୍ ନେଲେ ବି ଚଲବା, ନାଇଁ ନେଲେ ବି କୌଣସି ଅସୁବିଧା ନାଇଁ ହୁଏ। ତ ସେ ହିସାବେ ଆପଣଙ୍କର ଆବଶ୍ୟକ ପ୍ରମାଣପତ୍ର ସବୁ ଯାହା ଆପଣମାନେ ଅନଲାଇନ୍ କଲା ସମୟରେ ସେ ସବୁ ଡକୁମେଣ୍ଟ ଧରିଥିବେ। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ ଡିଷ୍ଟ୍ରିକ୍ଟକେ ଯାଇକରି ଖୋଜବାଟା ଆମକେ ମୁସ୍କିଲ ହେଇଯାଉଛେ। ଆପଣ କୃଷି ଅଫିସ୍ ହିଁ ଯିବେ, ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର କୃଷି ଅଫିସ୍ ଯେନ୍ ରହୁଛେ, ଚିଫ୍ ସେକ୍ରେଟାରୀ ଆଜ୍ଞା ରହୁଛନ୍, ସେନେକି ଯାଇକରି ଆପଣ ଭେଟି ପାରବେ। ତ ଯଦି ଆପଣମାନେ ଭେଟି ଯିବାର ନାଇଁ ନା ବୋଲେ ତାଙ୍କୁ ଆପଣମାନେ କଲ୍ ବି କରିପାରବେ। କେନ୍ତା କଲ୍ କରିବେ, ନମ୍ବର କେନୁ ପାଇବେ, ନିହାତି ପ୍ରଶ୍ନ ଉଠୁଥିବା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ ଆଜ୍ଞା, ଲାଇକ୍ ଲୁଗା ଟିକେ ମାରନ୍, ହାଟା ଆରମ୍ଭ କହିବି ତାକେ। ତାପରେ ଇ ଯେନ୍ ନମ୍ବରଟା ପାଇବା ଲାଗି ହେଲେ ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ସବୁ ମୁଇଁ ଆପଣଙ୍କୁ କହିଦେଉଛେଁ। ପହିଲା ଆପଣମାନେ ନିଜର କ୍ରୋମ୍ ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ ପିଏମ କିଷାନ ଲେଖିକି ସର୍ଚ୍ଚ କରିବେ ଆଜ୍ଞା। ଯେତେବେଳେ ଆପଣମାନେ ପିଏମ କିଷାନ ଲେଖିକି ସର୍ଚ୍ଚ କରୁଛନ୍, ସର୍ଚ୍ଚ କଲା ପରେ ଦେଖନ୍, ପିଏମ କିଷାନ ମାନଧନ ଯୋଜନା, ଯେନ୍ଟାକି ପିଏମ କିଷାନ ଯୋଜନା ପଳେଇ ଆଉଛେ। ତ ଇନେ ଆପଣ ପଳେଇ ଆସିବେ। ଇନେ ଯେତେବେଳେ ପଳେଇ ଆଉଛନ୍ ଆଜ୍ଞା, ଦେଖନ୍, ଆମର ଯେନ୍ଟାକି ତାର ଅଫିସିଆଲି ୱେବସାଇଟ୍ ରହୁଛେ, ଇ ୱେବସାଇଟ୍ରେ ଆପଣଙ୍କୁ ସବୁ କିଛି ମିଳିଯିବା। ଆପଣ ନୋଡାଲ ଅଫିସର କିଏ ଅଛେ, କାଣା ଅଛେ, ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ପାଇପାରିବେ। ତ ସେଥିଲାଗି ଆପଣମାନେ କାଣା କରିବେ, ଦେଖନ୍, ଇନେ ଯେନ୍ଟାକି ଆପଣଙ୍କର ଦିଆଯାଇଛେ "Search your point of contact POC" ଦେଇଛେ ଆଜ୍ଞା। ମନେ ରଖନ୍, ଯେନ୍ଟାକି ମୁଇଁ ଆପଣଙ୍କ କଲର୍ ଟିକେ ଚେଞ୍ଜ କରିଦେଲେ ବଢ଼ିଆ ହେବା। ହଁ, ସର୍ଚ୍ଚ your point ଦେଇଛେ ଆଜ୍ଞା ଅଫ୍ କଣ୍ଟାକ୍ଟ, ମାନେ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଇନେ ଯେତେବେଳେ କ୍ଲିକ୍ କରୁଛନ୍, ଆପଣଙ୍କର ନିୟରେଷ୍ଟ ପଞ୍ଚାୟତରେ ଯାହାକି ସର୍ଚ୍ଚେବଲ୍ ଯାହା ରହୁଛେ, ସେ ଜାଗା ସିଲେକ୍ଟ କରିବେ। ପହଲା ଆପଣ କାଣା କରିବେ? ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ ଆଜ୍ଞା, ନୋଡାଲ ଅଫିସର ଯେନ୍ ରହୁଛେ ଆପଣଙ୍କ ଡିଷ୍ଟ୍ରିକ୍ଟର, ସେ ନୋଡାଲ ଅଫିସର ସିଲେକ୍ଟ କରିବେ। ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଷ୍ଟେଟ୍ ସିଲେକ୍ଟ କରିବେ। ଇନେ ଯେନ୍ଟାକି ଷ୍ଟେଟ୍ଟା ଆପଣଙ୍କର ପଳେଇ ଆସବା, ନିଜର ଷ୍ଟେଟ୍ଟା ଦେମା, ଚାଲନ୍ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣକେ କାଣା କରିବେ? ଇନେ ଯେନ୍ ଡିଷ୍ଟ୍ରିକ୍ଟ ଆଜ୍ଞା, ମନେ ରଖନ୍, ଇନେ ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଖୁଛେ, ଏଇ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ଇନେ ଯେତେବେଳେ ଆପଣ ଯେନ୍ ଜିଲ୍ଲାରୁ ଆପଣମାନେ ବିଲଙ୍ଗ କରୁଛନ୍, ସେ ଜିଲ୍ଲାରୁ ଆପଣମାନେ ସିଲେକ୍ଟ କରିବେ। ଚାଲନ୍, ମୁଇଁ ଆପଣଙ୍କ ସାମ୍ନାରେ କରିକି ଦେଖାଇ ଦେଉଛେ। ଯେହେତୁ ମୁଇଁ କଳାହାଣ୍ଡିରୁ ବିଲଙ୍ଗ କରୁଛେ, ତେଣୁକରି ମୋତେ କଳାହାଣ୍ଡି ସିଲେକ୍ଟ କରିବାକୁ ପଡ଼ବା। ଆପଣଙ୍କ ନିଜ ନିଜର ହିସାବରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ। ତାପରେ ଆଜ୍ଞା ଦେଖନ୍, ସର୍ଚ୍ଚ ଅପସନ୍ରେ ସିଲେକ୍ଟ କରିବେ। ସର୍ଚ୍ଚ ଅପସନ୍ରେ ଯେତେବେଳେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଯେନ୍ ରହୁଛେ ନୋଡାଲ ଅଫିସର ଆଜ୍ଞା, ତାଙ୍କର ମେନ୍ ରହୁଛେ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତାଙ୍କର ନାଁଟା ଏଇ ଜାଗାରେ ଆପଣମାନେ ଶୋ ହେଇଯିବା, ତାଙ୍କର ମୋବାଇଲ ନମ୍ବରଟା ଶୋ ହେଇଯିବା, ତାଙ୍କର ଜିମେଲ୍ ID ବି ଆପଣମାନେ ଶୋ ହେଇଯିବା। ତ ମନେ ରଖନ୍, ୟୁଟ୍ୟୁବ୍ର ତାର ଗାଇଡ଼ଲାଇନ୍ ପଲିସି ହିସାବରେ ମୁଇଁ ଆପଣଙ୍କୁ ଏଇ ନମ୍ବର ମାନେ ସବୁ ବ୍ଲର୍ କରୁଛେ। କାଁ ଯେ ନା ଏଇ ନମ୍ବର ଯଦି ଦେଖାଇ ବୋଲେ ୟୁଟ୍ୟୁବ୍ ଇ ଭିଡ଼ିଓକେ ରିମୁଭ୍ କରିଦେବା। ତେଣୁକରି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହିସାବରେ ଆମେ ସବୁ ଇ ନମ୍ବରକେ ଢାବିକି ରଖୁଛୁଁ। ତ ଆପଣମାନେ ନିଜ ନିଜ ହିସାବରେ ଏନ୍ତା ଚେକ୍ କରିପାରିବେ। ପହଲା ଆପଣମାନେ କାଣା କରିବେ? ସେମାନକେ ହ୍ୱାଟ୍ସଅପ୍ କରିପାରିବେ। ଆପଣ କେତେ ଟାଇମ୍ରୁ? ଆପଣଙ୍କର ସକାଳ 10ଟାରୁ ସନ୍ଧ୍ୟା 4ଟା ଭିତରେ ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ତାଙ୍କ ହୁଏତ ଆପଣ ଥରେ ଦୁଇଥର ଉଠେଇ ବି ପାରନ୍, ନ ଉଠେଇ ପାରନ୍, ତା ସେଟା ତାଙ୍କର ଉପରେ ରହିଲା।
ତ ଏଇ ନମ୍ବରକେ ବି ଆପଣମାନେ ତାଙ୍କର ଲାଗି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ଟା ବ୍ୟବସ୍ଥା କରୁଛନ୍ ପ୍ରତ୍ୟେକ ଜିଲ୍ଲା ଲାଗି। ଆଉ ମେନ୍ କଥା ଧ୍ୟାନ ଦେବେ କେନ୍ ଜାଗାରେ ନା ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯେନ୍ଟାକି ନମ୍ବର ମିଳିଯିବା, କିମ୍ବା block agriculture officer, block assistant officer, ଏନ୍ତା ହିସାବରେ ଆପଣ ଏରିଆରେ ଯିଏ ଅଛେ ତାର ନାଁଟା ଆପଣ ପଚାରି ଦେବେ। ତାପରେ ତାଙ୍କର ସହିତ ଆପଣମାନେ ଯୋଗାଯୋଗ କରିବା ଲାଗି ଯେନ୍ଟାକି ନମ୍ବର ମାନେ ସବୁ ବ୍ୟବସ୍ଥା କରାଯାଇଛି, ଏଇ ନମ୍ବର ମାନେ ଆପଣମାନେ କଲ୍ କରିକରି ବୁଝିପାରବେ। ଆଉ ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଅଛି ବୋଲେ ସମସ୍ୟା ସମାଧାନ କରିପାରିବେ ଆଜ୍ଞା। କହୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଜଣାବେ। ପହଲା କରି ଦେଖୁଛନ୍ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। ବହୁତ ଦିନ ପରେ ଏଭଳିଆ ନୂଆ ନୂଆ ଅପଡେଟ୍ଟା ପାଇବେ, ସବୁବେଳେ ସଠିକ୍ ଖବରଟା ଆମ ଚ୍ୟାନେଲରେ ଦେଖବା ଲାଗି ପାଇପାରିବେ ଆଜ୍ଞା। ମନେ ରଖୁନ୍ ଆଜ୍ଞା, ଏଇ ଭିଡ଼ିଓକେ ସମସ୍ତଙ୍କର ପାଖେ ସେୟାର କରିଦିଅନ୍। କାଁ ଯେ ଏଇ ଭିଡ଼ିଓଟା ପହଲା କରି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛେ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ପତେ ବି ଭିଡ଼ିଓ ନାଇଁ ପକାବା। ତ ସେଥିଲାଗି ମୁଇଁ ଆପଣଙ୍କୁ ବିନତି ଅନୁରୋଧ କରୁଛେ, ଆପଣଙ୍କ ପାଖର ପଡ଼ା ପାଟକି ଲୋକେ ନିହାତି ସମସ୍ତଙ୍କୁ ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ। ଆର୍ ଆପଣ ନାଁ ତ ପଡ଼ବା ଆଜ୍ଞା, ମୋର ନାଁ ନାଇଁ ପଡ଼ଲେ ବି କାଁ ହେଲା, ଏମକା ଲୋକ ଗୋଟେ କହିଦେଲା ଯେ ମୁଇଁ ଜାଣିପାରିଲି, ତାର ଲାଗି ମୁଇଁ ଶିଖିପାରିଲି ବୋଲବେ, ହେତ୍କି ତ କହିବେ ଆଜ୍ଞା। ସଙ୍ଗେ ସଙ୍ଗେ ଆର୍ ଦୁଇଟା କାମ ଆପଣ କରବାକୁ ପଡ଼ବା। କାଏଁ କାମ କରବେ ନା, ଆପଣଙ୍କର ସବୁ ଯେତେବେଲେ ପିଏମ କିଷାନ ଆବେଦନ କରୁଛନ୍, ଆପଣକେ ଆଧାର ସିଡ଼ିଂଟେ କରା ପଡ଼ବା। ଆଧାର ସିଡ଼ିଂ କେନ୍ତା କରବେ ନା, ଆପଣଙ୍କର ପୋଷ୍ଟ ଅଫିସର ଯେକୌଣସି ଗୋଟେ ବ୍ୟାଙ୍କକେ ଯାଇକରି ଖାତାଟେ ଖୋଲି ପାରବେ ଆରାମସେ, ଆଧାର ସିଡ଼ିଂ ହେଇଗଲା। ତାପରେ ଆଜ୍ଞା ଦେଖନ୍, ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ତ ଆପଣମାନେ ନିହାତି ଜାଣିଛନ୍। ତାପରେ ପରେ ଆପଣମାନେ KYC କରବା ପଡ଼ବା। ଆର୍ କୃଷକ ଓଡିଶା ପୋର୍ଟାଲଟା ନିହାତି ଅପଡେଟ୍ କରିବା ପଡ଼ବା। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ରହିଯାଇଛେ ବୋଇଲେ ମିସ୍କେ ନିହାତି କୃଷକ ଓଡିଶା ପୋର୍ଟାଲ ଅପଡେଟ୍ କରିବା ପଡ଼ବା। ତାପରେ ଯେକରି ଆପଣମାନେ ଏଇ ଯେନ୍ କୃଷି ଅଫିସର ଆଜ୍ଞା ରହୁଛନ୍, ସେମାନେ ହିଁ ଆପଣକେ ପ୍ରୋଭାଇଡ଼ କରିବେ, ଡିଷ୍ଟ୍ରିକ୍ଟ ଲେଭେଲଟା ଆପ୍ରୁଭ୍ କରିବେ। ନାଇଁ ହେଲେ ଆପଣ ଗୋଟେ କଲେ ବି ରିଜେକ୍ଟ ହେଇଯିବାଟା ସୁନିଶ୍ଚିତ। ଏ କଥା ଆପଣ ମନେ ରଖିଥନ୍, କୌଣସି ଲୋକ ଏ କଥା ବାରମ୍ବାର ନାଇଁ କହେ। ଆର୍ କୃଷକ ଓଡିଶା ପୋର୍ଟାଲ ଅପଡେଟ୍ କରିବା ଲାଗି ଚାହୁଁଛନ୍, ଆମ ଡିସ୍କ୍ରିପ୍ସନରେ ଭିଡ଼ିଓ ମିଳିଯିବା, ଆରାମରେ ଇଜିଲି ଯାଇକରି ଆପଣମାନେ ଦେଖିଦେଇ ପାରବେ ବିନ୍ଦାସ, କୌଣସି ଟେନସନ୍ ନାଇଁ ନା। ଆଶା କରୁଛେଁ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ଟିକେ ସବସ୍କ୍ରାଇବ୍ କରିଥନ୍ ଆଜ୍ଞା।